ସମ୍ବଲପୁର ଚିଡ଼ିଆଖାନାରୁ ଆସିଲା ଖୁସି ଖବର। ନୂଆପଡ଼ାରୁ ଆସିଥିବା ହିଂସ୍ର ବାଘକୁ ମିଳିଲା ସାଥୀ। ନିସଙ୍ଗ ହୋଇ ରହୁଥିବା ବାଘୁଣୀ ମଧ୍ୟ ପାଇଲା ତାର ସାଥୀ। ପୂର୍ବରୁ ସମ୍ବଲପୁର ଚିଡ଼ିଆଖାନାରେ କଲରା ପତରିଆ ବାଘୁଣୀ ରାଣୀ ଏକା ରହୁଥିଲା। ସେପଟେ ନୂଆପଡ଼ାରେ ଆତଙ୍କ ସୃଷ୍ଟି କରିଥିବା ମଣିଷ ଖିଆ କଲରା ପତରିଆ ବାଘ ବାବୁଲା ସମ୍ବଲପୁର ଚିଡ଼ିଆଖାନାକୁ ଆସିଥିଲା। ହିଂସ୍ର ଥିବା ବାବୁଲା ବାଘକୁ 8 ମାସ ଧରି ଏକା ରଖାଯିବା ସହ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ସେ କ୍ୱାରେଣ୍ଟାଇନ୍ରେ ବି ରହିଥିଲା। ହିଂସ୍ର ବାଘର ଆଚରଣ ଧୀରେ ଧୀରେ ପରିବର୍ତ୍ତନ ହେବା ପରେ ତାକୁ ରାଣୀ ରହୁଥିବା ଏନକ୍ଲୋଜରରେ ବି ଛଡ଼ାଯାଇଥିଲା। ରାଣୀକୁ ଦେଖିବା ପରେ ତାର ଆଚରଣରେ ଆହୁରି ପରିବର୍ତ୍ତନ ଆସିଛି। କିଛିଦିନ ହେଲାଣି ଦୁଇ ବାଘ ଏକତ୍ରିତ ବୁଲୁଥିବା ଓ ଖେଳୁଥିବା ଦେଖିବାକୁ ମିଳିଛି। 1982 ମସିହାରେ ନନ୍ଦନକାନନରେ ପ୍ରଥମ ଥର ପାଇଁ କଲରା ପତ୍ରିଆ ବାଘ ଛୁଆ ଜନ୍ମ କରିଥିଲା। ଏହାପରେ ସମ୍ବଲପୁର ଚିଡ଼ିଆଖାନାରେ ହେବାକୁ ଯାଉଛି ଏହାର ପୁନରାବୃତ୍ତି, ଯାହାକୁ ନେଇ ଚିଡ଼ିଆଖାନା କର୍ତ୍ତୃପକ୍ଷ ବି ବେଶ୍ ଖୁସି ଅଛନ୍ତି।
11 ମାସ ଆମେ କ୍ୱାରେଣ୍ଟିନରେ ରଖିଲୁ, ସମ୍ବଲପୁର ଜୁରେ ଟ୍ରିଟମେଣ୍ଟରେ ରହିଲା ଏବଂ ଗତ ମାସ ତାକୁ ଫିମେଲ୍ ସହିତ କମନ୍ ଏନକ୍ଲୋଜରରେ ଛାଡ଼ିଲୁ, but without any physical contact. Common night ହାଉସ୍ରେ ରହିଲେ। ତାଙ୍କର ବିହେଭିଅର କମ୍ପାଟେବଲ୍ ଦେଖିଲା ପରେ PCF wild ଲାଇଫ୍ଙ୍କର ପରମିସନ୍ ନେଇ ଆଜି ଆମେ ତାଙ୍କୁ ମେଲ୍ ଫିମେଲ୍ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଗୋଟେ ଏନକ୍ଲୋଜରରେ ଛାଡ଼ିଲୁ ଏବଂ ଛାଡ଼ିବାର ଅଳ୍ପ ସମୟ ଭିତରେ ଆମେ ତାଙ୍କୁ ମେଟିଂ କରିବାର ମଧ୍ୟ ଦେଖିବାକୁ ପାଇଲୁ। ମେଟିଂ ବିହେଭିଅର ତାଙ୍କର 4ରୁ 5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିବ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.